ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଶିଶୁ ଜାତକରେ ରିଷ୍ଟଦୋଷ ପାଇଁ ବୈଦିକ ଜ୍ୟୋତିଷ ଶାସ୍ତ୍ରର ବନୌଷଧି ଉପଚାର ଏବଂ ପ୍ରତିକାର। ଶିଶୁ ଜାତକ ଲଗ୍ନ କୋଷ୍ଠୀରେ ଲଗ୍ନ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବ ପାପ ଗ୍ରହଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ରିଷ୍ଟଦୋଷ ହୁଏ, ଯାହାକି ବାଲ୍ୟ ରିଷ୍ଟ ବୋଲି ମଧ୍ୟ ବିବେଚନା କରାଯାଏ। ଏ ଦୋଷ 12 ଦିନରୁ ଆରମ୍ଭ କରି 12 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ହୋଇପାରେ। ଫଳରେ ନିଷ୍ପାପ ଶିଶୁଟି ବାରମ୍ବାର ରୋଗଗ୍ରସ୍ତ ହୁଏ କିମ୍ବା ଜଳ, ଅଗ୍ନି, ସର୍ପ, ବିଷାକ୍ତ ଔଷଧର ପ୍ରତିକ୍ରିୟା ଜନିତ ଦୁର୍ଦ୍ଦଶା କୋମଳମତି ଶିଶୁଟି ଭୋଗ କରେ। ଏଣୁକରି ଶ୍ୱେତ ସୋରିଷ, ହରିଦ୍ରା, ଦାରୁ ହରିଦ୍ରା, ଧନିଆ, ମୁଥା, ବେଣାଚେର, ପ୍ରିୟଙ୍ଗୁ, ଲୋଧ୍ର, ବଚ ଓ ଜଟାମାଂସୀ ମୂଳକୁ ସମପରିମାଣରେ ମିଶ୍ରିତ କରି ଜଳରେ ମିଶାଇ ଉକ୍ତ ଜଳରେ ସ୍ନାନ କରାଇବେ। ତତ୍ପଶ୍ଚାତ୍ ସର୍ବୌଷଧି ମିଶ୍ରିତ ଜଳରେ ପୁଣି ଥରେ ସ୍ନାନ କରାଇବେ। ଏହି ସମସ୍ତ ଦ୍ରବ୍ୟ ସମସ୍ତ ପୂଜା ଦୋକାନରେ ମିଳିଥାଏ। ବିଶେଷ କରି ଜଡ଼ିବୁଡ଼ି ବଣିଆ ଦୋକାନରେ ମଧ୍ୟ ସାମଗ୍ରୀ ଉପଲବ୍ଧ। ସ୍ନାନ ବିଧାନ: ପ୍ରଥମେ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଗୁଣ୍ଡ କରିବେ ଓ 24 ଘଣ୍ଟା ତାକୁ ଅଳ୍ପ ଜଳରେ ମିଶ୍ରିତ କରି ରଖିବେ। ତା ପରଦିନ ସୂର୍ଯ୍ୟ ଉଦୟ ହେଲେ ଶିଶୁକୁ ସ୍ନାନ କରାଇବେ। 24 ଘଣ୍ଟା ଭିତରେ ଆପଣ ନିହାତି କିଛି ପରିବର୍ତ୍ତନ ଦେଖିପାରିବେ ନିଃସନ୍ଦେହ। ଦର୍ଶକ ବନ୍ଧୁ, ଯଦି ବିଷୟବସ୍ତୁଟି ଆପଣଙ୍କୁ ବୁଝିବାରେ ଅସୁବିଧା ହୁଏ, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଯଦି ଆପଣ ପୁଅ ଝିଅଙ୍କ ଜନ୍ମ ଜାତକ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ପାଇପାରିବେ, କିନ୍ତୁ ଧ୍ୟାନ ରଖିବେ, ପ୍ରଶ୍ନଟି ଜ୍ୟୋତିଷ ସମ୍ବନ୍ଧୀୟ ଏବଂ ସାର୍ବଭୌମିକ ହେବା ବିଧେୟ। ଓମ୍ ନମୋ ମା ଭଗବତୀ ଶରଣମ୍।